ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାକୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ, ହିଟ୍ ଦ ବେଲ୍ ଆଇକନ୍, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡିଏଟ୍ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ଆଜି ଆମେ ଅଛୁ ଗୋଟେ ନୂଆ ଷ୍ଟକ୍ରେ, ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ରସୁଲଗଡ଼ ପଳାଶୁଣିରେ। ଲୋକେସନ୍ JN cars ଅଛି ଆମର ଡିଲରସିପ୍ର ନେମ୍। ଆପଣ ସେପଟୁ ରସୁଲଗଡ଼ ପଟୁ ଆସିଲେ ଆପଣଙ୍କର ଠିକ୍ ପଳାଶୁଣି ଯେଉଁ ଟ୍ରାଫିକ୍ ଅଛି ହାଟ, ତାର ଅପୋଜିଟ୍ରେ ଆପଣ ଦେଖିପାରିବେ। ଆମର ଇଏ ଯେଉଁ ୱାଟର ଡିପାର୍ଟମେଣ୍ଟର ଅଫିସର ଅପୋଜିଟ୍ରେ ଅଲରେଡ଼ି ଅଛି। ତ ଯେଉଁମାନେ ଆସୁଛନ୍ତି, ନମ୍ବର ଲୋକେସନ୍ ସବୁ ଫ୍ଲାସ୍ ହେବ। ମୋ ସହିତ ରହିବେ ଆତିଶ ଭାଇ JN motors ତରଫରୁ। କେତେ ଖଣ୍ଡ ଗାଡ଼ିର ଷ୍ଟକ୍ ରହିବ, କ'ଣ ଭେରାଇଟିଜ୍ ରହିବ, କ'ଣ ମଡେଲ୍ସ ରହିବ, କ'ଣ ସ୍ପେଶାଲ ଅଫର୍ ଅଛି JN cars ତରଫରୁ, ସେ ସବୁ ଯାକ ଆପଣ ଆଜିକାର ଭିଡ଼ିଓରେ ଦେଖିବାକୁ। ତ ଆଜିର କ'ଣ ଅଫର୍ସ ରହିଛି, କ'ଣ ମଡେଲ୍ସ ରହିଛି, କ'ଣ ଭେରାଇଟିଜ୍ ରହିଛି JN cars ତରଫରୁ, ସବୁ ଯାକ ଆପଣଙ୍କୁ ଦେଖିବାକୁ ମିଳିବ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡିଏଟ୍ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଓକେ, ମୋର ସେକେଣ୍ଡ ଚ୍ୟାନେଲ ହେଉଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ ବୁଲିବା, ଖାଇବା ସବୁ କିଛି ଅଛି। ତାକୁ ବି ମଧ୍ୟ ଯାଇକି ଟିକେ ଆପଣଙ୍କ ଭଲ ପାଇବା ଦେଇଦିଅନ୍ତୁ ଆଉ ଦେଖୁଥାନ୍ତୁ ବାଇକ୍ କାର୍ ବ୍ଲଗ ଓଡ଼ିଶା। ଆରମ୍ଭ କରିବା ଆଜିର ଭିଡ଼ିଓ ଆତିଶ ଭାଇଙ୍କ ସହିତ JN cars. Thank you. ତ ଲେଟ୍ କରିବାନି, ଡାକିବା ଆମେ ଆତିଶ ଭାଇଙ୍କୁ JN cars ତରଫରୁ। ଆତିଶ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ପ୍ରଥମ ଥର ପାଇଁ ଆତିଶ ଭାଇ ମୋ ସାଙ୍ଗରେ, ପ୍ରଥମ ଥର ମୋ ଭିଡ଼ିଓରେ।
ଆଜ୍ଞା।
Thank you so much. ଆଉ JN କାର୍ସର ବଢିଆ ଷ୍ଟକ୍ ଗୁଡାକ ବର୍ତ୍ତମାନ ଅଛି, ଠିକ ଅଛି? କେତେ ଖଣ୍ଡ ଗାଡ଼ିର ଷ୍ଟକ୍ ଅଛି?
ଆଜ୍ଞା, ଅଛି ବର୍ତ୍ତମାନ 13-14 ଖଣ୍ଡ ଗାଡ଼ି ଅଛି। ବର୍ତ୍ତମାନ ତ ନୂଆ 15 ଦିନ ମାସେ ହେଇଛି ବର୍ତ୍ତମାନ ଷ୍ଟକ୍।
ଓକେ, ଏବେ ମାନେ ନୂଆ ଷ୍ଟକ୍ ପୁରା।
ଆଜ୍ଞା, ପୁଣି ଆଗକୁ ଆଗକୁ ଆହୁରି ଗାଡ଼ି ବି ଅଛି ଲାଇନରେ ଆସିଯିବ।
ଓକେ ଆଜ୍ଞା, କ୍ୟାମେରା ଆଗରୁ ଟିକେ ଅନଉଥିବ, ଆଙ୍ଗୁଠି ଯେମିତି ପୁରେଇବନି କ୍ୟାମେରାରେ, ହେଲା? ତମ ଏଇ ଆଙ୍ଗୁଠିଟା ଦେଖ, ଏଇଟା ଦେଖ। ହଁ, ବାସ୍, ହଁ, ଓକେ, ରେଡି। ହଁ, ତ କେତେ ଖଣ୍ଡ ଗାଡ଼ି ଅଛି ଭାଇ?
ବର୍ତ୍ତମାନ 13ରୁ 14 ଖଣ୍ଡ ଗାଡ଼ି ବର୍ତ୍ତମାନ ଅଛି।
13-14 ଖଣ୍ଡ ଗାଡ଼ି ଅଛି। ଓକେ, କୋଉ କୋଉ କ୍ଲାସର, କେତେ ରେଞ୍ଜରୁ କେତେ ରେଞ୍ଜ ଭିତରେ ରହିବ?
ବର୍ତ୍ତମାନ ଆମ ଷ୍ଟାର୍ଟିଂ ଅଛି 2.5 ଲକ୍ଷରୁ ଆରମ୍ଭ କରିକି ଆମର ଅଛି 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ଆଜ୍ଞା,
ଓକେ, ସବୁ ରିଫାଇନାନ୍ସ, ସବୁ ଓଡି ନମ୍ବର ଗାଡ଼ି ଅଛି।
ସବୁ ଓଡି ନମ୍ବର ଗାଡ଼ି ଅଛି, ସବୁ ଉଞ୍ଚା ମଡେଲ ଗାଡ଼ି, ସବୁ ରିଫାଇନାନ୍ସ କରିହେବ।
ଓକେ, ତାମାନେ ନୂଆ ଷ୍ଟକରେ ନିଶ୍ଚିତ ଭାବରେ କିଛି ଗୋଟେ ଭଲ ଅଫର୍ସ ନିଶ୍ଚିତ ଭାବେ ଆମେ ଜାଣିବା। ଓକେ, ଯେହେତୁ ନୂଆ ସୋରୁମ ଅଛି।
ଆଜ୍ଞା। ଆଜ୍ଞା।
Okay, thank you so much ଆମକୁ ଡାକିବାରୁ। ତ ପ୍ରଥମ ଗାଡ଼ିରୁ ଆମେ ଆରମ୍ଭ କରିଦେବା।
ଆଜ୍ଞା,
ଓକେ, ଠିକ ଅଛି। କେବେର ଗାଡ଼ି ଅଛି କ'ଣ?
ଏଇଟା 2017ର ଅଲ୍ଟୋ 800 ଅଛି, LXI ମଡେଲଟା।
ହଁ,
ଆର ରନିଂ ହେଇଛି ମାତ୍ର 40ରୁ 42 ହଜାର କିଲୋମିଟର ରନିଂ ହେଇଛି। ଗାଡ଼ି ବି ଆପଣ ଫାଷ୍ଟ ଓନରରେ ପାଉଛନ୍ତି। ଆର ଆମ ପ୍ରାଇସ୍ ଆସ୍କିଂ ପ୍ରାଇସ୍ ଅଛି 2,90,000 ପ୍ରାଇସିଂ ଅଛି, ତାପରେ ବି ନେଗୋସିଏବଲ ହେଇପାରିବ।
ନେଗୋସିଏବଲ ହେଇପାରିବ।
ଆଜ୍ଞା,
ଓକେ, ତ କେତେ କ'ଣ ରଖିଛନ୍ତି ପ୍ରାଇସ୍?
ଏଇଟା ଆମେ ଆସ୍କିଂ ପ୍ରାଇସ୍ ରଖୁଛୁ 2,90,000। ଗାଡ଼ି ଦେଖିଲା ପରେ ଅନ୍ ଟେବୁଲ ନେଗୋସିଏବଲ ବି ହେଇପାରିବ। ମାତ୍ର ଆପଣ 50ରୁ 60 ହଜାର କିମ୍ବା ଲକ୍ଷ ଟଙ୍କା ଭିତରେ ଡାଉନ ପେମେଣ୍ଟ ଦେଲେ ଆପଣ ପାଇଯିବେ ଗାଡ଼ି।
ଓକେ, ତ ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ଟୟୋଟାର ବ୍ରାଣ୍ଡ ଅଛି, ଇଟିଓସଟା ବୋଧେ।
ଏଇଟା ଅଛି ଟୋୟୋଟାର ଇଟିଓସ୍ ଲିଭା 2017ର ଗାଡ଼ି, ମାତ୍ର ରନିଂ ହେଇଛି 62,000 ଗାଡ଼ି ରନିଂ ହେଇଛି।
ଓକେ, 62,000 କିଲୋମିଟର ରନିଂ ହେଇଛି।
ଆଜ୍ଞା, କିନ୍ତୁ ଗାଡ଼ି ହେଲା ବର୍ତ୍ତମାନ ବୁକିଂ ହେଇଯାଇଛି ଅବଶ୍ୟ, ଜଣଙ୍କର ଫାଇଲ ପଡ଼ିଛି।
ହଁ,
କିନ୍ତୁ ଆର ପ୍ରାଇସିଂ ଥିଲା 4,70,000, ଆମେ ଫାଇନାଲ କରୁଛୁ 4,20,000।
ଓକେ, ହଁ, 4 ଲକ୍ଷ 20। ତାପରେ ମଧ୍ୟ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ନେଗୋସିଏବଲ ହେଇପାରିବ।
ଓକେ, ନେକ୍ସଟ ଗାଡ଼ି ଅଛି ହଣ୍ଡା ବ୍ରିଓ ଅଛି, 02 ଆମେଜ।
ନା, ହଣ୍ଡାର ଆମେଜ, ଏଇଟା ହଣ୍ଡାର ଆମେଜ ଅଛି, ଏଇଟା ଡିଜେଲ ଭେରିଏଣ୍ଟ ଅଛି, ସେକେଣ୍ଡ ଓନର ଗାଡ଼ି 2013ର।
ଓକେ, ପେଟ୍ରୋଲ ଡିଜେଲ ଅଛି?
ଆର ଆମ ପ୍ରାଇସିଂ ରଖିଛୁ 2,75,000 ପ୍ରାଇସିଂ ରଖିଛୁ।
ହଁ,
ଆଉ ମାତ୍ର 50ରୁ 60 ହଜାର ଡାଉନ ପେମେଣ୍ଟ ଦେଲେ ବି ଆପଣ ଗାଡ଼ି ବି ନେଇକି ଯାଇପାରିବେ।
ଓକେ,
ବଢ଼ିଆ ବି ମାଇଲେଜ ବି ଆସୁଛି 20ରୁ 22।
ଡେଫିନେଟଲି ଡିଜେଲ ମଡେଲ ଯେହେତୁ ମାଇଲେଜ ଅଧିକା ରହିବ।
ଆଜ୍ଞା, ସେକେଣ୍ଡ ଓନର ବି ଗାଡ଼ି ଅଛି।
ସେକେଣ୍ଡ ଓନର ଗାଡ଼ି ଅଛି।
ଆଜ୍ଞା,
ଓକେ, ବହୁତ ବଢିଆ କଥା। ତ ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ, ଏଇଟା ହଉଛି i20।
ଏଇଟା ହଉଛି i20, i20ର ସ୍ପୋର୍ଟସ ମଡେଲ ଅଛି।
okay, ହଁ,
ଏଇଟା ପୁରା ଟପ୍ ମଡେଲ ଅଛି, ଆଲୟ ହ୍ୱିଲ୍ ରହିଛି, ଅଟୋ କ୍ଲାଇମେଟ ଏସି ରହିଛି, ଷ୍ଟେରିଂରେ ମ୍ୟୁଜିକ୍ ସିଷ୍ଟମରେ ଆଭେଲେବଲ ରହିଛି। ଆର ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ରହୁଛି।
ଆଜ୍ଞା,
ଆର ପ୍ରାଇସିଂ ଆମେ ରଖିଛୁ 2,80,000, 2012 ସେପ୍ଟେମ୍ବରର ଗାଡ଼ି,
ଓକେ, 2 ଲକ୍ଷ 80, 2012 ସେପ୍ଟେମ୍ବର ଗାଡ଼ି। ତାପରେ ମଧ୍ୟ ଅନ୍ ଟେବୁଲ ନେଗୋସିଏସନ। ଗୋଟେ କମ୍ ରେଟ୍ରେ ଗାଡ଼ି ଖଣ୍ଡେ ଖୋଜୁଥିଲେ ଆପଣ ସେଇ i20 check କରିପାରିବେ।
ନେଗୋସିଏସନ ହେଇପାରିବ। ଆଜ୍ଞା, ଏଇଟା ଅଛି ସୁଇଫ୍ଟର VXI model 2020ର, ମାତ୍ର 35,000 କିଲୋମିଟର ଗାଡ଼ି ରନିଂ ହେଇଛି।
ତ ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ ଆଚ୍ଛା, ଓକେ,
ଆର ପ୍ରାଇସିଂ ରଖିଛୁ 5,65,000 ପ୍ରାଇସିଂ ରଖିଛୁ।
5 ଲକ୍ଷ 65।
ଆଜ୍ଞା, ମାତ୍ର 35,000 କିଲୋମିଟର ଗାଡ଼ି ରନିଂ ହେଇଛି।
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ମାନେ ଜେନ୍ୟୁନଲି 35,000 ଚାଲିଛି।
ଆଜ୍ଞା, ଷ୍ଟେପିନ୍ ବି ଖୋଲା ହେଇନି।
ଆରେ ବା, ଗୋଟେ ମାନେ ଭଲ କଣ୍ଡିସନର ସୁଇଫ୍ଟ ଗାଡ଼ି ଆପଣ ଏଠି ଦେଖିବାକୁ ପାଇବେ।
ମାତ୍ର ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ବି ଆପଣଙ୍କର ଫାଇନାନ୍ସ ହେଇଯିବ।
ବହୁତ ବଢିଆ କଥା। ଆଚ୍ଛା, ଗୋଟେ ବଡ ଗାଡ଼ିଟା ବର୍ତ୍ତମାନ ଆମ ସାମ୍ନାରେ ଆସିଲେ, ମରାଜୋ।
ଏଇଟା ମାରାଜୋ 2019ର, ଏଇଟା କମର୍ସିଆଲ ଅଛି, କିନ୍ତୁ ଗୋଟେ ଅଫିସିଆଲ ଲାଗିଥିଲା, ବର୍ତ୍ତମାନ ଆମେ ପ୍ରାଇଭେଟ ପାଇଁ ଆପ୍ଲାଏ କରିଦେଇଛୁ।
କମର୍ସିଆଲ ନମ୍ବର ଅଛି। ଓକେ।
ଯଦି କୌଣସି କଷ୍ଟମର ଚାହିଁବେ ବି ଆପଣ କମର୍ସିଆଲ ନେବା ପାଇଁ ବି କମର୍ସିଆଲ ବି ନେଇପାରିବେ।
ଆଉ ପ୍ରାଇଭେଟ ଚାହିଁଲେ କେତେ ପ୍ରାଇସ୍ ରଖିଛନ୍ତି ୟାର?
ଚାହିଁଲେ ବି ପ୍ରାଇଭେଟ କରିପାରିବେ, କାରଣ ପେପର ପତ୍ର ଅପଡେଟ୍ ଅଛି। ଆର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6,20,000।
6 ଲକ୍ଷ 20।
ମାତ୍ର 6,20,000।
କେତେ ଚାଲିଛି ଗାଡ଼ି?
ଗାଡ଼ି ଚାଲିଛି ଓରିଜିନାଲ 1,20,000 ଚାଲିଛି।
ଅରିଜିନାଲ ଲକ୍ଷେ 20 ଚାଲିଛି, ଓକେ।
କିନ୍ତୁ ଗାଡ଼ି ପୁରା ଟିପଟପ୍ କଣ୍ଡିସନ ଅଛି। ଏଟା ମାରାଜର M2 model.
ମାରାଜର।
ତାର ମାଇଲେଜ ରହୁଛି 17ରୁ 18।
17-18 ମାଇଲେଜ।
ଆଜ୍ଞା।
ଅନ୍ ସିଟିରେ 17-18 ମାଇଲେଜ, ମାନେ ଗୋଟେ ବଢିଆ ମାଇଲେଜ ବଡ ଗାଡି ହିସାବରେ।
ବଡ ଗାଡ଼ି, 7 ସିଟର ପାଉଛନ୍ତି, 6,20,000 ମାତ୍ର ପ୍ରାଇସ୍।
ଓକେ, ନେକ୍ସଟ ହଉଛି ହଣ୍ଡା ସିଟି ଆମ ପାଖରେ ରହିବ। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ଡିଜେଲ। ଏଇଟା ହୋଣ୍ଡା ସିଟିର ଅଛି, ଡିଜେଲ ଭର୍ସନ ରହିଛି, ପୁରା ଟପ୍ ମଡେଲଟା ଏଇଟା ରହୁଛି।
କେତେ
ଆର ଆମେ ପ୍ରାଇସିଂ ରଖିଛୁ 5,70,000 ପ୍ରାଇସିଂ ରଖିଛୁ, ତାପରେ ବି ନେଗୋସିଏବଲ ହେଇପାରିବ।
ଆଚ୍ଛା, 5,70,000 ଟଙ୍କା ପ୍ରାଇସ୍ ରଖିଛନ୍ତି,
ଆଜ୍ଞା, ତାପରେ ବି ନେଗୋସିଏବଲ ହେଇପାରିବ।
ଫାଷ୍ଟ ଓନର ଗାଡି।
ଏଇଟା ସେକେଣ୍ଡ ଓନର ଗାଡ଼ି।
Second owner ଗାଡ଼ି ଅଛି,
ଆଉ ଚାହିଁଲେ ବି ଆପଣ 1.5 ଲକ୍ଷ ଟଙ୍କା ଦେଲେ ବି, ଡାଉନ ପେମେଣ୍ଟ ଦେଲେ ବି ଆମେ ରିଫାଇନାନ୍ସ କରିକି ଦେଇପାରିବୁ। ଆଉ 5,65,000 ଆହୁରି ବି ଡିସକାଉଣ୍ଟ ଅଛି। ଆସିକି ଦେଖନ୍ତୁ, ଟ୍ରାଏଲ କରନ୍ତୁ, ତାପରେ ଆମେ କରିବା।
ପ୍ରଥମେ ଆପଣ ଭିଜିଟ୍ କରନ୍ତୁ, ଭିଜିଟ୍ କଲେ ହିଁ ଆପଣଙ୍କୁ ସବୁ ଫାସିଲିଟି ମିଳିପାରିବ। ଓକେ, ତ ନେକ୍ସଟ ହଉଛି ଏଇଟା ଗୋଟେ କଣ ଲମ୍ବା ଗାଡି, ଭର୍ନାଟା କି?
ଏଇଟା ଅଛି ଭର୍ନା। ଭର୍ନାର ଅଟୋମେଟିକଟା, ଏଏମଟିଟା।
ନ୍ୟୁ ଫେସଲିଫ୍ଟଟା?
ଆଜ୍ଞା।
ଆଚ୍ଛା, କେବେର କଣ ଗାଡି ଅଛି?
ଏଇଟା 2017ର। ଏଇଟା ଅଟୋମେଟିକ ଅଛି, ମାତ୍ର 50,000ରୁ 60,000 କିଲୋମିଟର ଗାଡ଼ି ରନିଂ ହେଇଛି। ଡିଜେଲ ଭର୍ସନ ଗାଡ଼ି। ଆର ଆମ ପ୍ରାଇସ୍ ରଖିଛୁ 7,45,000 ପ୍ରାଇସ୍ ରଖିଛୁ, ତାପରେ ବି ନେଗୋସିଏବଲ ହେଇପାରିବ।
ଅନ୍ ଟେବୁଲ ନେଗୋସିଏସନ ମଧ୍ୟ ହେଇପାରିବ।
ଚାହିଁଲେ ବି ଆଦେହରେ ବି 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟରେ ଆପଣ ରିଫାଇନାନ୍ସ ବି କରିକି ନେଇକି ଯାଇପାରିବେ।
ବହୁତ ବଢିଆ କଥା।
7.5 ଲକ୍ଷରେ ବି ଆହୁରି ବି ଡିସକାଉଣ୍ଟ ଅଛି।
ତ ବହୁତ ଭଲ ଜିନିଷ। ତ ଆପଣ ଏବେ ବର୍ତ୍ତମାନ ସେଡାନ ମୋ ଲାଇନରେ ଦେଖିପାରୁଥିବେ, ଖାଲି ସେଡାନ ଷ୍ଟାର୍ଟ ହେଇଗଲା, ବଡ ଗାଡି ସବୁ ଯାକ। ଏଇଟା ଗୋଟେ ହଣ୍ଡା ସିଟି ଅଛି, କେବେର ଅଛି?
ଏଇଟା 2020ର ଅଛି, 2020।
20ର, ଓକେ।
2020ର ପେଟ୍ରୋଲ ଭେରିଏଣ୍ଟ। ଏଇଟା ପୁରା ଟପ୍ ମଡେଲ ଗାଡ଼ି ରହୁଛି, କେବଳ ସନରୁଫ ଛାଡ଼ିଦେଲା ଆଉ ସବୁ ବାକି ସବୁ ଜିନିଷ ଗାଡ଼ିର ଅଛି।
ଓନ୍ଲି ସନରୁଫ ନାହିଁ?
ଓନ୍ଲି ସନରୁଫ ନାହିଁ, ଆଉ ସବୁ ଅଛି।
ଓକେ, କେତେ କଣ?
ଆର ପ୍ରାଇସିଂ ଆମେ ରଖିଛୁ 9,20,000 ଆସ୍କିଂ ପ୍ରାଇସ୍ ଅଛି। ଗାଡ଼ି ଦେଖିଲା ପରେ ଆସିବ, ସାମ୍ନାସାମ୍ନି କଥା ହେଲା ପରେ ଯାହା ଆମେ ଡିସକାଉଣ୍ଟ କରିକି ଦେଇପାରିବୁ। ଆର ବି ରନିଂ ହେଇଛି ଓରିଜିନାଲ 94,000 ରନିଂ ହେଇଛି।
94,000 କିଲୋମିଟର।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା, ପେଟ୍ରୋଲ ଭେରିଏଣ୍ଟର।
ତ ନେକ୍ସଟ ଅଛି 5 ଷ୍ଟାର ରେଟିଂ ଗାଡ଼ି, ମହିନ୍ଦ୍ରାର XUV 300, Bhubaneswar Registration, VIP number ଅଛି 6101।
W8।
ଓକେ।
6101 ପ୍ଲସ୍ ସନରୁଫ ବି ଅଛି।
ସନରୁଫ ମଧ୍ୟ ଅଛି। କେବେର ଗାଡ଼ି ଅଛି ଏଇଟା?
ଏଇଟା ଅଛି 2020ର।
2020ରେ ଅଛି।
2020।
କେତେ ପ୍ରାଇସ୍ ରଖିଛନ୍ତି?
ମାତ୍ର 8,80,000 ପ୍ରାଇସିଂ ଅଛି, ତାପରେ ବି ନେଗୋସିଏବଲ ହେଇପାରିବ।
ଫାଷ୍ଟ ଓନର ଗାଡ଼ି କେତେ କିଲୋମିଟର ଚାଲିଛି?
ଏଇଟା ଚାଲିଛି 62,000 କିଲୋମିଟର।
62,000 କିଲୋମିଟର ଚାଲିଛି। ତାମାନେ ଗାଡ଼ି ଯାହା ଅଛି ସବୁ ଜେନ୍ୟୁନଲି କିଲୋମିଟର ଅଛି। ଠିକ ଅଛି, ସବୁ।
ନହେଲେ ଆମେ ଲକ୍ଷେ 20 କହିନଥାନ୍ତୁ, 94 ବି କହିନଥାନ୍ତୁ ଆଜ୍ଞା।
ରାଇଟ୍, ବହୁତ ବଢିଆ କଥା। କାହିଁକିନା ଯାହା ଅଛି ସେ କହିଲେ, ଚାହିଁଲେ ତ କମେଇ କହିହେବ, କିଛି ଅସୁବିଧା ନାହିଁ। ତ ଜିପ୍ କମ୍ପାସ କେବେର ଗାଡ଼ି ଅଛି?
ଏଇଟା ବି ଶହେ ରହିଛି 2018ର ଜିପ୍ କମ୍ପାସ ରହୁଛି ଏଇଟା। ଆର ପ୍ରାଇସିଂ ଆମେ ରଖିଛୁ 9,80,000 ପ୍ରାଇସିଂ ରଖୁଛୁ।
9 ଲକ୍ଷ 80। କେବେର ଗାଡ଼ି ଅଛି?
2018ର।
2018।
ଆଉ ଏଇଟା ବି 62,000 ଗାଡ଼ି ରନିଂ ହେଇଛି।
ଆଚ୍ଛା, ଓକେ। ତ ଏଇଟା ପାଖାପାଖି ଆପଣ ମାଇଲେଜ କେତେ ଦେଖେଇବ?
ଆର ମାଇଲେଜ ଆସିବ 16।
16 ମାଇଲେଜ ଦେଖେଇବ। କାହିଁକିନା ଜିପ୍ କମ୍ପାସଟା ଗୋଟେ ଏସୟୁଭି କ୍ଲାସରେ ବହୁତ ହେଭି ଗାଡ଼ି ଯାହା କହନ୍ତି। ରୋଡର ଷ୍ଟାବିଲିଟି ଯାହା, ସିକ୍ୟୁରିଟି ସେମିତି, ଆଉ ଗାଡ଼ିର
ଗାଡ଼ି ବି ପୁରା ଅପଡେଟ୍ ବି ପାଇବେ।
ବାସ୍ ବାସ୍, ବଢିଆ କଥା।
ଡିଜେଲ ଭେରିଏଣ୍ଟ ପାଇବେ, କିନ୍ତୁ ଏକ୍ସୟୁଭିଟା ଯୋଉଟା ଦେଖିଲେ ସେଟା ପେଟ୍ରୋଲ ଭେରିଏଣ୍ଟ।
ଏକ୍ସୟୁଭିଟା ପେଟ୍ରୋଲ।
ଏକ୍ସୟୁଭିଟା ପେଟ୍ରୋଲ ଅଛି, ଏଇଟା କିନ୍ତୁ ଡିଜେଲ ଅଛି ଜିପ୍ କମ୍ପାସ।
ଡିଜେଲ ଓକେ, ତ ନେକ୍ସଟ ହେଉଛି ମହିନ୍ଦ୍ରା TUV 300 ଅଛି।
ଏଇଟା 7 ସିଟର ଆପଣ ଗାଡ଼ି ପାଉଛନ୍ତି 2016ର। ଟୋଟାଲ ଏଇଟା ପ୍ରାଇଭେଟ ନମ୍ବର ଗାଡ଼ି। ପ୍ରାଇଭେଟ ୟୁଜ୍ ଗାଡ଼ି, କିନ୍ତୁ ସେକେଣ୍ଡ ଓନର ଗାଡ଼ି, 75,000 କିଲୋମିଟର ରନିଂ ହେଇଛି। ଆର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 5,60,000 ପ୍ରାଇସ୍ ରଖିଛୁ, ତାପରେ ବି ନେଗୋସିଏବଲ।
ଅନ୍ ଟେବଲ ନେଗୋସିଏସନ ହେଇପାରିବ। ଓକେ, ବଡ଼ ଗାଡ଼ି ଗୋଟେ।
ବଡ଼ ଗାଡ଼ି, ଆପଣ ମାତ୍ର ଲକ୍ଷେ ଟଙ୍କା ଡାଉନ ପେମେଣ୍ଟରେ ବି ଆପଣ ଗାଡ଼ି ନେଇକି ଯାଇପାରିବେ।
ଓକେ, ଠିକ ଅଛି। ତ ନେକ୍ସଟ ହେଉଛି ସବୁଠୁ ବଡ଼ ଗାଡ଼ି ଆସିଗଲା ଆମ ପାଖରେ।
ପାଜେରୋ ସ୍ପୋର୍ଟ।
ମିତ୍ସୁବିଶି ପାଜେରୋ। ଏଇଟା ଗୋଟେ ଅଲଗା ଟାଇପର, ମାନେ ୟା ପାଇଁ କଷ୍ଟମର ଗୋଟେ ଅଲଗା ଥାନ୍ତି।
ଆଜ୍ଞା, VIP
ଗାଡ଼ି। କେବେର କଣ ଗାଡ଼ି ଅଛି ଏଇଟା?
ଏଇଟା ଅଛି 2013ର ଗାଡ଼ି ରହୁଛି। ସେଇଟା ସେକେଣ୍ଡ ଓନର ଗାଡ଼ି ବି ଆପଣ ପାଉଛନ୍ତି। ଆର ବି ଗାଡ଼ିର ବଢିଆ ମାଇଲେଜ ଆସୁଛି, 12ରୁ 13 ମାଇଲେଜ ଆସୁଛି।
12-13 ମାଇଲେଜ ଅଛି, ଓକେ।
ସେକେଣ୍ଡ ଓନର ଗାଡ଼ି, ଗାଡ଼ି ବି ବହୁତ କମ ରନିଂ ହେଇଛି, ମାତ୍ର ସେ 60,000 70,000 ଭିତରେ ରନିଂ ହେଇଛି। ଆର ଆମେ ପ୍ରାଇସିଂ ରଖିଛୁ 6,80,000 ପ୍ରାଇସିଂ ରଖିଛୁ, ତାପରେ ବି ନେଗୋସିଏବଲ ହେଇପାରିବ। ଫାଇନାନ୍ସ ବି ହେଇପାରିବ ଗାଡ଼ି ଉପରେ।
ଫାଇନାନ୍ସ ବି। ଓକେ, ତ ଆତିଶ ଭାଇ, ଆମେ ବର୍ତ୍ତମାନ ଦେଖୁଥିଲେ କେନ୍ ମୋଟର୍ସର ଗାଡ଼ି। ପାଖାପାଖି ଷ୍ଟକ୍ ଆପଣ ଦେଖିବେ 11ରୁ 12ଟା, କେତେଟା ଗାଡ଼ି ଆମେ ଦେଖିଲେ?
13ଟା।
13ଟା ଗାଡ଼ି ଦେଖିଲେ। ତ ତା ଭିତରେ ଛୋଟ ଗାଡ଼ି ଥିଲା, ଏସୟୁଭି ଗାଡ଼ି ମଧ୍ୟ ଅଛି, 7 ସିଟର ଅଛି, ସେଡାନ ଅଛି, ହ୍ୟାଚବ୍ୟାକ୍ ମଧ୍ୟ ଅଛି, ସ୍ମଲ୍ କଣ୍ଡିସନର ଗାଡ଼ି ମଧ୍ୟ ଅଛି। ତ ପାଖାପାଖି ଆମର ରେଞ୍ଜ କେତେରୁ କେତେ ଷ୍ଟାର୍ଟ କଲେ ଏବେ?
ଏଇଟା ଆମର ରେଞ୍ଜ ଅଛି, ଆମର 2.5ରୁ ଷ୍ଟାର୍ଟ ହେଇକି 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ବି ଅଛି।
ଆଚ୍ଛା, ଓକେ। ତ ସେତିକି ଭିତରେ ଆମେ ମ୍ୟାକ୍ସିମମ୍ ଗାଡ଼ି ଆମେ ଦେଖିଦେଲେ। ଓକେ, ଯୋଉଟାକି ସବୁ ଯାକ ପ୍ରାୟ ଓଡି ନମ୍ବର ଗାଡ଼ି ଅଛି, ଯୋଉଟାକି ରିଫାଇନାନ୍ସ ହେଇପାରିବ।
ସବୁ ଗାଡ଼ି ରିଫାଇନାନ୍ସ।
ଫାର୍ଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି ମିଶିକି ମିକ୍ସ ହେଇକି ଅଛି। ଓକେ, ତ ବାଇକାର ବ୍ଲଗରେ ଆପଣମାନେ ଦେଖୁଥିଲେ କେନ୍ ଜେଏନ୍ କାର୍ସ ଆମର ମୋଟର୍ସ ଦେଖୁଥିଲେ। ମୋ ପଛପଟେ ଆପଣ ହୋର୍ଡିଂ ଦେଖିପାରିବେ। ଲୋକେସନ ଟିକେ କହିଦିଅନ୍ତୁ।
ଏଇଟା ଆମର ଲୋକେସନ ଆସିବ ଭୁବନେଶ୍ୱର ପଳାଶୁଣି ଛକ। ପଳାଶୁଣି ଛକର ଆମର ଦୁର୍ଗା ମଣ୍ଡପ, ଦୁର୍ଗା ମଣ୍ଡପ ପୂର୍ବରୁ ଗୋଟେ ଅଛି ଆମର ବସ୍ ଷ୍ଟପ୍ ଅଛି, ବସ୍ ଷ୍ଟପ୍ ସାଇଡ୍ରେ ଜେନ୍ କାର୍ସ।
ଜେନ୍ କାର୍ସ ଅଛି।
ଆଜ୍ଞା।
ଓକେ, ତ ନମ୍ବର ଫ୍ଲାସ୍ ହେଉଛି ଅଲରେଡି ଜେନ୍ କାର୍ସ। ଆପଣମାନେ କଲ୍ କରି ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ବାକି ରିଫାଇନାନ୍ସ ଆଭେଲେବଲ୍ ଗାଡ଼ି?
ସବୁ ଗାଡ଼ି ଉପରେ ରିଫାଇନାନ୍ସ।
କରିକି ଦିଆହବ। ଓକେ, ତ ଅଫର ଭିତରେ ଆମେ କ'ଣ ଅଫର୍ସ ଅଛି ଜେନ୍ କାର୍ସରୁ?
ଅଫର ସହିତ କଷ୍ଟମର ଉପରେ ଡିପେଣ୍ଡ କରେ, କିନ୍ତୁ ଆମର ବର୍ତ୍ତମାନ ଆରଟିଓ ଟା ଆମ ତରଫରୁ ଆମେ କରୁଛୁ, ଆଉ ଯୋଉଟା ଇନ୍ସୁରାନ୍ସ ନାହିଁ ସେଇଟା ବି ଆମେ ଇନ୍ସୁରାନ୍ସ କରିକି ଦଉଛୁ।
ମାନେ ଗାଡ଼ି ଧୁଆ ପଲିସ ସହିତ ଆପଣଙ୍କର ଆରଟିଓ?
ସେଇଟା ତ ଅପଡେଟ୍, ସେଇଟା କମ୍ପଲସରି। ଯେକୌଣସି କଷ୍ଟମର ଆମେ ତାକୁ ଧୋଇ ଧାଇ ପଲିସ କରିକି ଦଉ।
ଓକେ, ଓନରସିପ ବି ଆପଣ ଓକେ, ବହୁତ
ଓନରସିପ ବି ଆମେ କରିକି ଦଉ। ତାପରେ କଷ୍ଟମର ସାଙ୍ଗେ କଥା ହେଲା ପରେ ତାପରେ ଆମେ କଣ ଗୋଟେ କିଛି କରିପାରିବୁ।
ଆଚ୍ଛା, ବାକି ତାପରେ ଯାହା କଥା ହେଲା ପରେ ଯାହା ହେଇପାରିବ। ତ ଆମେ ଦେଖୁଥିଲୁ ବର୍ତ୍ତମାନ ଜେନ୍ କାର୍ସ। ଜେନ୍ କାର୍ସ ନମ୍ବର ଫ୍ଲାସ୍ ହେଉଛି, ଲୋକେସନ ଭାଇ ଆତିଶ ଭାଇ ଅଲରେଡି ଆପଣଙ୍କୁ କହିଦେଲେ। ତୁରନ୍ତ ନମ୍ବରରେ କଲ୍ କରନ୍ତୁ, ଭିଜିଟ୍ କରନ୍ତୁ। ବଢ଼ିଆ ବଢ଼ିଆ ଗାଡ଼ି ଆମେ ଦେଖିଲେ, ଅଫର୍ସଟା ଆପଣ ଜାଣିପାରିଲେ, ଲୋକେସନ ଆପଣ ଜାଣିପାରିଲେ। ବାଇକର ବ୍ଲଗରେ ଯଦି ଆପଣମାନେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରନ୍ତୁ and hit the bell icon, କାରଣ ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ ଆପଣଙ୍କୁ ମିଳିପାରିବ। ପୁଣି ଦେଖା ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓରେ ଜେନ୍ କାର୍ସର ନୂଆ ଷ୍ଟକ୍ ଇଏରେ। ପାଇପଲାଇନରେ ବହୁତ କିଛି ଗାଡ଼ି ଅଛି ନୂଆ, 15 ଦିନ ହେଲାଣି ଷ୍ଟକ୍ ଯେହେତୁ ଖୋଲିଛି, ଆହୁରି ବହୁତ କିଛି ଗାଡ଼ି ଆସିବାର ଅଛି। 15-20ଟା ଗାଡ଼ି ତ ଏମିତି ପାଇପଲାଇନରେ ଅଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଆତିଶ ଭାଇ। Thank you so much. ବାଇକର ବ୍ଲଗରେ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।